ଏଥର ରଜ ମନାଇ ପାରିବେ ନାହିଁ ସୁନ୍ଦରୀ ତରୁଣୀମାନେ। ଏଥର ରଜ ପଡ଼ିଯିବ ସମ୍ପୂର୍ଣ୍ଣ ଫିକା। ଏଥର ରଜରେ ସବୁ କିଛି ଓଦା ହୋଇଯିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ରେସ୍ ଲାଇଭକୁ। ଏଥର ରଜର ମୌଜ ଆଉ ରଜର ସେଇ ସୁନ୍ଦର ଆୟୋଜନ ଆଉ ଦେଖିବାକୁ ମିଳିବନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆମେ ଏକଥା କାହିଁକି କହୁଛୁ। ହଁ ଆଜ୍ଞା, ଏଥର ମୌସୁମୀ ଏତେ ଶୀଘ୍ର ଚାଲି ଆସିଛି ଯେ ସମଗ୍ର ରାଜ୍ୟକୁ ସମ୍ପୂର୍ଣ୍ଣ ରଜ 4 ଦିନ ଭିଜେଇବ। ତେବେ ରଜର ସେ ସଜବାଜ, ପିଠାପଣା ଆଉ ଖେଳକୁଦ ସବୁ କିଛି ଠପ୍ କରେଇଦେବ ଏଇ ଅଦିନିଆ ମୌସୁମୀ। ତେବେ ଆଗକୁ ଯେଉଁ ମୌସୁମୀ ଆସୁଛି, ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି, ଏଥର ରଜ ସମ୍ପୂର୍ଣ୍ଣ ରୂପରେ ପାଣିଚିଆ ହେବାକୁ ଯାଉଛି। ଏଥର ରଜରେ ଅନବରତ ବର୍ଷିବ। ତେବେ ଦୀର୍ଘ 4 ଦିନ ଧରି ଭଲ ଭାବରେ ରଜ ମନାଇ ପାରିବେ ନାହିଁ ସୁନ୍ଦରୀ ତରୁଣୀ ଆଉ ଯୁବତୀମାନେ। ତେବେ ରାଜ୍ୟର ଇଏ ହେଉଛି ଗଣପର୍ବ। ତେବେ ଆମ ରାଜ୍ୟର ସବୁଠାରୁ ଭଲ ପର୍ବ କହିଲେ ଝିଅମାନଙ୍କ ପାଇଁ ବୁଝାଏ ରଜ ପର୍ବ। ତେବେ ରଜର ସଜବାଜକୁ ସବୁଦିନ ପାଇଁ ବୋଧହୁଏ ଫିକା ପକାଇଦେବ ଏ ମୌସୁମୀ। ଆର ବର୍ଷ ତ ଜାଣିଥିବେ କେଉଁଭଳି ଭାବରେ ରଜକୁ ବହୁତ ଆନନ୍ଦ ସହକାରେ ମନେଇଥିଲେ, କିନ୍ତୁ ଏ ବର୍ଷ ରଜ ସମ୍ପୂର୍ଣ୍ଣ ରୂପରେ ବର୍ଷା ପାଣିରେ ଧୋଇ ହେଇଯିବ। ତେବେ ଝିଅମାନଙ୍କର ସେ ସଜବାଜକୁ ବି ରଖିବନି ଏ କାଳ ବର୍ଷା। ଦର୍ଶକ ବନ୍ଧୁ, ଖବରକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।